ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର ମୋଦି କି ଗ୍ୟାରେଣ୍ଟି 2024 ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଉନ୍ମୋଚନ କଲେ ପିଏମ୍ ମୋଦି। ଫୋକସ୍ରେ ଯୁବକ, ମହିଳା, ଅନ୍ନଦାତା। 5 ବର୍ଷ ଯାଏଁ ମାଗଣା ରାସନ, 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ, ଆଉ 3 କୋଟି ଗରିବଙ୍କ ପାଇଁ ଆବାସ ଘର। ସମ୍ବଲପୁରରେ ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଜୟନାରାୟଣ ମିଶ୍ରଙ୍କ ସହ ହନୁମାନ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକର୍ତ୍ତାଙ୍କ ଘରେ ଖାଇଲେ ଜଳଖିଆ। ପୁରୀରେ ଜଗନ୍ନାଥ ଦର୍ଶନ କଲେ ସମ୍ବିତ ପାତ୍ର। ପୌରାଞ୍ଚଳରେ ପ୍ରଚାର ଆରମ୍ଭ କଲେ ଜୟନ୍ତ ଷଡ଼ଙ୍ଗୀ। ତାଳଚେରରେ ବିଜେଡିର ଶକ୍ତି ପ୍ରଦର୍ଶନ। ମା ହିଙ୍ଗୁଳାଙ୍କ ପାଖରେ ପୂଜାର୍ଚ୍ଚନା କରି ବ୍ରଜକିଶୋର ପ୍ରଧାନ ଓ ଅବିନାଶ ସାମଲଙ୍କ ପ୍ରଚାର ଆରମ୍ଭ। ବ୍ରହ୍ମପୁରରେ ଗାଁରେ ବୁଲିଲେ ସିଦ୍ଧାନ୍ତ ମହାପାତ୍ର। ବରଗଡ଼ରେ ପ୍ରଦୀପ ପୁରୋହିତଙ୍କ ପ୍ରଚାର। କୋରାପୁଟରେ କଂଗ୍ରେସ ଜୋରଦାର କ୍ୟାମ୍ପେନ୍। 9ଟି ଗ୍ୟାରେଣ୍ଟିକୁ ନେଇ ମଇଦାନରେ କୃଷ୍ଣ କୁଲଦୀପ। ଇରାନର ଆକ୍ରମଣ ପରେ କାଉଣ୍ଟର ଆଟାକ୍ ପାଇଁ ଇସ୍ରାଏଲର ପ୍ରସ୍ତୁତି। ନେତାନିହୁ ଡାକିଲେ ୱାର କ୍ୟାବିନେଟ୍। ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥାବାର୍ତ୍ତା। ସେପଟେ ପୁଣି ନାଲିଆଖି ଦେଖାଇଲା ତେହେରାନ। ବିବାଦଠାରୁ ଦୂରେଇ ରହିବାକୁ ଆମେରିକା ଚେତାବନୀ। ଆଜି ପବିତ୍ର ପଣା ସଂକ୍ରାନ୍ତି ସହ ହନୁମାନ ଜୟନ୍ତୀ। ଓଡ଼ିଆ ପରମ୍ପରା ଅନୁଯାୟୀ ଆଜିଠାରୁ ନୂତନ ବର୍ଷ ଆରମ୍ଭ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନକୁ ଆସିବେ ହନୁମାନ। ଜଗତସିଂହପୁର ଶାରଳା ପୀଠରେ ଛାମୁଯାତ୍ରା ପ୍ରସ୍ତୁତି। ସେପଟେ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ।